ଯାଜପୁରରେ ଏବେ ବଢ଼ିଲାଣି ଡାଇରିଆ ମୃତ୍ୟୁ ସଂଖ୍ୟା। 7 ଜିଲ୍ଲାକୁ ବ୍ୟାପିଲାଣି ଝାଡ଼ାବାନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଗଲାଣି 21 ଜୀବନ। ଆଉ 1700ରୁ ଅଧିକ ରୋଗୀ ଏବେ ଆକ୍ରାନ୍ତ ହୋଇଛନ୍ତି। 1300 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବିଭିନ୍ନ ମେଡିକାଲରେ ଚାଲିଛି 240 ଜଣଙ୍କର ଚିକିତ୍ସା। ଯାଜପୁର ଜିଲ୍ଲାରେ ହଇଜା ସ୍ଥାନୀୟ ସଂକ୍ରମଣର ରୂପ ନେଇ ସାରିଛି। ଭିବ୍ରିଓ କଲେରା ଜୀବାଣୁ ଝାଡ଼ାବାନ୍ତିର ପ୍ରକୋପ ବଢ଼ାଇଛି। ତେବେ ଏହି ମହାମାରୀ ନୁହେଁ, ସ୍ଥାନୀୟ ସଂକ୍ରମଣ ବୋଲି ରିପୋର୍ଟ ଦେଇଛି 14 ଜଣିଆ କେନ୍ଦ୍ରୀୟ ଟିମ୍। ସେପଟେ ଧର୍ମଶାଳା, ବଡ଼ଚଣା, ରସୁଲପୁର, ଯାଜପୁର ଟାଉନ, ଦାନଗଦି, ବ୍ୟାସନଗର ମ୍ୟୁନିସିପାଲିଟି ଏବଂ କୋରେଇରେ ପରିସ୍ଥିତି ରହିଛି ସଙ୍ଗୀନ। ନିୟନ୍ତ୍ରଣ ପାଇଁ ଧର୍ମଶାଳା ଅଧୀନରେ ରହିଥିବା ହୋଟେଲ, ଢ଼ାବା, ଫାଷ୍ଟଫୁଡ, ice cream factory, ପାଣି ପାଉଚ କାରଖାନା ଏବଂ ଆମିଷ ଦୋକାନଗୁଡ଼ିକୁ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ବନ୍ଦ ରଖାଯିବାକୁ ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ବିନା ଅନୁମତିରେ ଦୋକାନ ଖୋଲିଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ବିବାହ, ବ୍ରତଘର, ଜନ୍ମଦିନ ତଥା ସମୂହ ଭୋଜିଭାତକୁ ବର୍ଜନ କରିବାକୁ ଅନୁରୋଧ କରାଯାଇଛି। ସେପରି ଫୁଟାପାଣି, ଗରମ ରନ୍ଧା ଖାଦ୍ୟ ଖାଇବା, ବାସି ଏବଂ ପଚା ଖାଦ୍ୟ ନ ଖାଇବା, ହାଲୋଜିନ୍ ଟ୍ୟାବ୍ଲେଟ୍ ଏବଂ ବ୍ଲିଚିଂ ପାଉଡର ଦ୍ୱାରା ବିଶୋଧିତ ଜଳ ହିଁ ବ୍ୟବହାର କରିବା ପାଇଁ ସତର୍କତା ଜାରି କରାଯାଇଛି। ଏପଟେ ଜିଲ୍ଲାର ସର୍ବାଧିକ ପ୍ରଭାବିତ ଧର୍ମଶାଳା ବ୍ଲକରେ ଡାଇରିଆ ସ୍ଥିତିର ସମୀକ୍ଷା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ। ବୈଠକରେ ବିଡିଓ ଜ୍ୟୋତିର୍ମୟ କର, ତହସିଲଦାର ସମୀରଞ୍ଜନ ଦାସଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକରେ ବର୍ତ୍ତମାନ ପର୍ଯ୍ୟନ୍ତ 400ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ଏବେ ମଧ୍ୟ ଧର୍ମଶାଳା ମେଡିକାଲରେ ପ୍ରାୟ 50 ଜଣ ରୋଗୀ ଚିକିତ୍ସିତ ରହିଛନ୍ତି। ଅନ୍ୟପଟେ ଆଜି ଧର୍ମଶାଳା ତହସିଲଦାର ବିଭିନ୍ନ ଅଞ୍ଚଳକୁ ଅଚାନକ ଭାବରେ ଚଢ଼ାଉ କରିଥିଲେ। ଆଉ ଅନେକ ସ୍ଥାନରେ ଲୋକମାନଙ୍କୁ ବୁଝାଯାଇଥିଲା। ସକାଳୁ ଜାରକା ବଜାର ପୁରା ସମ୍ପୂର୍ଣ୍ଣ ସୁନସାନ ରହିଥିବା ଦେଖିବାକୁ ମିଳିଥିଲା। ବଜାରରେ ଥିବା ସମସ୍ତ ମିଠା ଦୋକାନରେ ତାଲା ଝୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଯେଉଁ ନିଷ୍ପତ୍ତି ହେଇଛି, ବର୍ତ୍ତମାନ ଧର୍ମଶାଳା ଅଞ୍ଚଳରେ ଯେଉଁ ଡାଇରିଆ ମହାମାରୀ ବ୍ୟାପିଛି, ଯାହା ନିଷ୍ପତ୍ତି ହେଇଛି ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଏଇଟା ହେବା ଦରକାର। ଏ ନିଷ୍ପତ୍ତି ସମସ୍ତେ ମାନିବା ଦରକାର। ଆ ଦ୍ୱାରା କିଛି ମାନେ ଯାହା ବି ହେଲେ କିଛି କମିବ। ଏ ପ୍ରଶାସନ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ପ୍ରଭାବ ତ ନିଶ୍ଚିତ ପଡ଼ିବ, କାରଣ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ବର୍ତ୍ତମାନ 15-17 ଜଣ ଷ୍ଟାଫ୍, ଆମେ ସେମାନଙ୍କୁ ବର୍ତ୍ତମାନ ଖାଇବା ଦରମା ଦେଇକି ରଖିବା ଆମ ପାଇଁ ବି କଷ୍ଟକର ହୋଇପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଯେଉଁ ମହାମାରୀ ଚାଲିଛି, ଏ ଯାହା ହେଇଛି ଆମକୁ ବି ମାନିବାକୁ ପଡ଼ିବ। ଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ନିଷ୍ପତ୍ତି, ତାକୁ ହେବା ଦରକାର।
ଯେମିତିକି ଆପଣମାନେ ଜାଣିଥିବେ, ଆମ ଜିଲ୍ଲାରେ ଡାଇରିଆ ସ୍ଥିତି ବର୍ତ୍ତମାନ ଟିକେ ସଙ୍ଗୀନ ଅବସ୍ଥାରେ ଅଛି। ସେ ସନ୍ଦର୍ଭରେ ଘନ ଘନ ଆମର ରାଜ୍ୟ ତରଫରୁ ବିଭିନ୍ନ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିକି ଯାଞ୍ଚ କରିଛନ୍ତି। ତ ଆମର ଏଠି ଉଦ୍ଦେଶ୍ୟ ରହୁଛି ଯେ ଡାଇରିଆର ଯେଉଁ ମୂଳ କାରଣ, ଯେହେତୁ ଏଇଟା ଗୋଟେ ଜଳବାହିତ ରୋଗ, ପାଣି ଦ୍ୱାରା ସଂକ୍ରମଣଟା ଏଠି ତୀବ୍ର ହେଇଥାଏ। ତ ଆମେ ଏଠି ଚେଷ୍ଟା କରୁଛୁ ପାଣିର ସୋର୍ସ ଗୁଡ଼ାକ କେଉଁଠୁ କେଉଁଠୁ କଣ୍ଟାମିନେଟ୍ ହେଉଛି, ସେ ହୋଟେଲ ହେଉ, ପାଣି ପାଉଚ୍ ଫ୍ୟାକ୍ଟ୍ରି ହେଉ, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ହେଉ କିମ୍ବା ଜଳଖିଆ ଦୋକାନ ହେଉ, ଏଇ ଦୋକାନ ଗୁଡ଼ାକରେ ଯେଉଁଠି ସାମୂହିକ ଭାବରେ ଗୋଟେ କମ୍ୟୁନାଲ୍ ଭାବରେ ଅନେକ ଲୋକ ଆକୁ ପାଣିଟାକୁ ବ୍ୟବହାର କରିଥାନ୍ତି ବା ତା'ର ପ୍ରସ୍ତୁତ ଖାଦ୍ୟ ସାମଗ୍ରୀକୁ ବ୍ୟବହାର କରିଥାନ୍ତି, ସେଠି ସଂକ୍ରମଣର ବଢ଼ିବାର ସମ୍ଭାବନା ଥାଏ।
ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।